ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଫ୍ରେଣ୍ଡସ୍? ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଏବେ ସବୁ କାମ ସାରିକି, ରିଷିର ସବୁ କାମ ସାରିକି ଏବେ ରୋଷେଇ କରୁଛି। ଆଜି ଆକ୍ଚୁଆଲି ଚୁଲିର ରୋଷେଇ ହେଉଛି। ଶାଗ, ଫୁଲକୋବି ଆଳୁ ତରକାରୀ, ମୂଳା ଭଜା ହେବ, ବନ୍ଧାକୋବି ତରକାରୀ ମା କରିଦେଇଛନ୍ତି। ଆଜି ଚୁଲିରେ ରୋଷେଇ ହେଉଛି। ଚଟଣି ହେବ, ଟମାଟୋ, ଧନିଆ ପତ୍ର, ରସୁଣ 7-8ଟା, କଞ୍ଚା ଲଙ୍କା 3-4ଟା, ସେସବୁକୁ ଚଟଣି କରିକି ଖିଆଯିବ। ବହୁତ ଟେଷ୍ଟି ଲାଗେ, ଆପଣମାନେ ବି କରିକି ଖାଇବେ। ଚଟଣି ପାଇଁ ପୁରା ରେଡ଼ି କରିଦେଇଛି। ଚଟଣିଟା ଭାତ କିମ୍ବା ରୁଟି ସହ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗେ। ଆପଣମାନେ ନିଶ୍ଚିତ ଖାଇବେ ଆଉ କମେଣ୍ଟ କରିକି ଜଣାଇବେ କେମିତି ଟେଷ୍ଟ ହେଲା ତା'ର। ଚୁଲିରେ ରୋଷେଇ କଲେ ବହୁତ ଜଲ୍ଦି ବି ହୁଏ ଆଉ ବହୁତ ଟେଷ୍ଟ ବି ହୁଏ। ମା ଏଠି ମାଛ କରୁଛନ୍ତି। ଆକ୍ଚୁଆଲି ଆମ ଗ୍ୟାସ୍ ଆଇଁଷ ହୁଏନି, ଆଜି ଚୁଲିରେ ଭାତ ବସିଛି ଆଉ ବହୁତ ଲେଟ୍ ବି ହେଇଗଲାଣି, ସେଥିପାଇଁ ମା ଗ୍ୟାସ୍ ଆଇଁଷ କରିଦେଲେ। ମାଛ କରୁଛନ୍ତି, ମାଛ ଭାଜିକି ରଖୁଛନ୍ତି। ଫୁଲକୋବି ତରକାରୀ ରେଡ଼ି। ମୋ ଚ୍ୟାନେଲକୁ ଯେଉଁମାନେ ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦେବେ। ଟାଟା।